ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର କଥା ହେଉଛି ପର ଗାଁ କନିଆଁ ଲସି ନାକି ରାବିଡ଼ି ନାକି। କହିବାର କାରଣ ହେଉଛି, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶିକ୍ଷା ବ୍ୟବସ୍ଥା। ଆପଣ ଯେଉଁମାନେ ବୟସ୍କ ଲୋକ ହେଲେଣି, ଆପଣ ଜାଣିଥିବେ ଆପଣଙ୍କ ବାପା ଅଜା ଏମାନେ ପଢ଼ୁଥିଲେ କେଉଁଠି? ଚାଟଶାଳୀରେ ପଢ଼ୁଥିଲେ, ଅବଧାନଙ୍କ ପାଖରେ ପଢ଼ୁଥିଲେ। ଆଗରେ ଗୋଟା ପହି ବୋଲି କୁହାହେଉଥିଲା, ପାହି, ତା ଆଗରେ ଲିପି ଦେଉଥିଲେ, ସେଇଥିରେ ଗୋଟାଳିରେ ଲେଖୁଥିଲେ। ତାପରେ ସିଲଟ ଆସିଲା, ସେମାନେ ଲେଖିପାରୁନଥିଲେ, କାଗଜ କଲମ ବି ନଥିଲା, ଲେଖୁଥିଲେ କେଉଁଥିରେ? ତାଳପତ୍ର ପୋଥିରେ ଲେଖୁଥିଲେ। ତାପରେ ଲେଖିଲେ କଲମ, ସିଆଇ ନଥିଲା ଯେ ଯେଉଁ କେଶଦୁରା ପତ୍ରକୁ ବାଟିକିରି ସେଇଥିରୁ ଯେଉଁ ତିଆରି ହେଉଥିଲା କାଳି ବା ନହେଲେ ଅଙ୍ଗାରୁ କରି ଯେଉଁ କାଳି, ସେଇଥିରେ ଲେଖୁଥିଲେ ସେମାନେ, ପର କଲମରେ ଲେଖୁଥିଲେ। ଆଜିକାଲି ଦେଖିବେ ଆମ ପିଲାମାନେ ଡଟ୍ ପେନ୍ ଲେଖିଲେଣି, ଜେଲ୍ ପେନ୍ରେ ଲେଖିଲେଣି, କମ୍ପ୍ୟୁଟର ତ ଆସିଲା ଲେଖିଲେଣି। ସେ ଯେଉଁଥିରେ ଲେଖନ୍ତୁ ନା କାହିଁକି, ଅକ୍ଷର ଶିକ୍ଷାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଅକ୍ଷରରୁ ଆରମ୍ଭ ସବୁ ପାଠ, ସେ ଇଞ୍ଜିନିୟରିଂ ପଢ଼ନ୍ତୁ, ସେ ଡାକ୍ତରୀ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ସେ ପାଠ ନିଶ୍ଚୟ ଅକ୍ଷର ଶିକ୍ଷାରୁ ଆରମ୍ଭ ଏବଂ ପ୍ରାଥମିକ ଶିକ୍ଷାରୁ ଆରମ୍ଭ। ତେଣୁ ପ୍ରାଥମିକ ଶିକ୍ଷାଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅକ୍ଷର ଲେଖି ଶିଖିବା, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଖାଯାଇଛି କ'ଣ ନା, କଲେଜ ଅଧ୍ୟାପକମାନେ ପାଇବେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଇବେ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଟେ ସବୁଠାରୁ କମ୍ ପାଇବ। ହାଇସ୍କୁଲ ଶିକ୍ଷକ ଅଧିକ ପାଇବେ, ପ୍ରାଥମିକ ଶିକ୍ଷକ ସିଏ କମ୍ ପାଇବେ। କିନ୍ତୁ ଦେଖିବେ କଲେଜ ପିଲାଙ୍କୁ ପଢ଼େଇବା ଯେତିକି ସହଜ, ୟୁନିଭର୍ସିଟି ପିଲାଙ୍କୁ ପଢ଼େଇବା ଯେତିକି ସହଜ, ହାଇସ୍କୁଲ ପିଲାଙ୍କୁ ପଢ଼େଇବା ତାଠାରୁ କଷ୍ଟ। ହାଇସ୍କୁଲ ପିଲାଙ୍କୁ ପଢ଼େଇବା ଯେତିକି କଷ୍ଟ, ପ୍ରାଇମେରୀ ସ୍କୁଲ ପିଲାଙ୍କୁ ପଢ଼େଇବା ତାଠାରୁ ବେଶୀ କଷ୍ଟ। ଏବଂ ପ୍ରାଇମେରୀ ସ୍କୁଲରେ ଯେଉଁ ଲୋକଟି ଶିଖଉଥିବ, ଯେଉଁ ଶିକ୍ଷୟିତ୍ରୀ ବା ହଉ ଶିକ୍ଷକ ଶିଖଉଥିବେ, ଅକ୍ଷର ଶିକ୍ଷା ଦେଉଥିବେ ପିଲାକୁ, ସବୁଠାରୁ ବଡ଼ କଷ୍ଟ। ଏ ଛୁଆ କିଛି ଜାଣିନଥିବେ, କାନ୍ଦୁଥିବେ, ଅଇନି କରୁଥିବେ, କଥା ମାନୁନଥିବେ, ଘରୁ ଆଇଛନ୍ତି ବାପା ବୋଉଙ୍କୁ ମନେ ପକାଉଥିବେ, କାନ୍ଦୁଥିବେ। ଅକ୍ଷର ଶିଖେଇବାଟା ବହୁତ କଷ୍ଟ। ଏବଂ ଅକ୍ଷରଟା ଯଦି ପିଲାଟା ଠିକ୍ ଭାବେ ଶିଖିଗଲା ତେବେ ଅସୁବିଧା କିଛି ନାହିଁ। କିନ୍ତୁ ଆମ ଓଡ଼ିଶାରେ ଅକ୍ଷର ଶିକ୍ଷାଟା ମାଡ଼ ଖାଇ ଖାଇକିରି ଚାଲିଛି। କାରଣ ଆମେ ହେଉଛୁ ଯେ ଯେଉଁ ପର ଘର ତିଅଣ ସୁଆଦ, ପର ଗାଁ କନିଆ ସିଙ୍ଗାଣି ନାକି, ପର ଘର କନିଆଁ ଲସି ନାକି ରାବିଡ଼ି ନାକି, ଆମେ ଚାଟି ପକାଉ। ତେଣୁ ଆମେ କ'ଣ କରୁଛୁ ନା, ଆମ ଓଡ଼ିଆ ଅକ୍ଷର ଶିକ୍ଷା ପଦ୍ଧତିକି ମାଡ଼ ମାରି ସାରିଲୁଣୁ, ନଷ୍ଟ କରିସାରିଲୁଣୁ। ଦେଖନ୍ତୁ, ଭକ୍ତକବି ମଧୁସୂଦନ ରାଓ ଯେଉଁ ବର୍ଣ୍ଣବୋଧ ଲେଖିଥିଲେ, ସେ ବର୍ଣ୍ଣବୋଧ ଆଜିକି 130 ବର୍ଷ ଧରି ଚାଲିଛି। ସେ ଅକ୍ଷର ଶିକ୍ଷା ପଦ୍ଧତିଟା ହିଁ ଭଲ। ଯିଏ କହୁନାହିଁ, ସରକାର ଏବେ ବର୍ଣ୍ଣବୋଧ, ନୂଆ ବର୍ଣ୍ଣବୋଧ ଛାପିଦେଲେ, ଛାପନ୍ତି, ବଢ଼ିଆ କଥା ହେଇଛି, କିନ୍ତୁ କିଛି ପରିବର୍ତ୍ତନ କରୁନାହିଁ। ପରିବର୍ତ୍ତନ କରାଯାଇ ପାରିବ ନାହିଁ, କାରଣ ଜଣେ ଯିଏ ଲେଖିଦେଇ ସାରିଥାଏ ତା ଲେଖାକୁ କେହି ପରିବର୍ତ୍ତନ କରିପାରିବେନି ତାଙ୍କ ନିଜ ବ୍ୟତୀତ, ବା ଯଦି କେହି ପରିବର୍ତ୍ତନ କଲେ ତାଙ୍କର ଅନୁମୋଦନ ଦରକାର। ତେଣୁ ପରିବର୍ତ୍ତନ କରାଗଲା ନାହିଁ, ସରକାର ଛାପିଦେଲେ। ସେଇଥିରେ ଦେଖିବେ ସୋସିଆଲ ମିଡ଼ିଆରେ ବାହାରିଲା, କୁଆଡ଼େ ଗଲା ସେ ଯେଉଁ ମେଟ୍ରିକ ପଦ୍ଧତି, କୁଆଡ଼େ ଗଲା ଗୋପବନ୍ଧୁଙ୍କ ଫଟୋ, କୁଆଡ଼େ ଗଲା ଆଙ୍କର ଏସବୁ ଦୁନିଆ କଥା ବାହାରିଲା, ସେ ବିଲେଇ କୁଆଡ଼େ ଗଲା। ଆଜ୍ଞା, ମୁଁ ସେ ବାବୁଙ୍କୁ ଜଣଙ୍କୁ କହିଲି, ମୁଁ କହିଲି ମେଟ୍ରିକ ପଦ୍ଧତି 1960 ଯେତେବେଳେ ଆମେ ପଢ଼ୁଥିଲୁ ପ୍ରାଥମିକ ବିଦ୍ୟାଳୟରେ ସେତିକିବେଳେ ଆସିଲା, ଆଉ ସେ କଥା କ'ଣ ଚିନ୍ତା କରି ଲେଖିଥାନ୍ତେ ମଧୁସୂଦନ? ଛାଡ଼ନ୍ତୁ। ବର୍ତ୍ତମାନ କ'ଣ ହେଉଛି ଅବସ୍ଥା, ଗତ 25 ବର୍ଷ ଧରି ଆମ ଶିକ୍ଷା ବ୍ୟବସ୍ଥାଟା ଏମିତି ହେଇଯାଇଛି ଯେ ପିଲା ଲେଖି ପଢ଼ି ଶିଖିପାରୁନାହାନ୍ତି, ଅକ୍ଷର କ୍ରମିକତା ଜାଣିନାହାନ୍ତି, କ'ଣ ଲେଖିବେ। ପିଲା ଦେଖିବେ ମାଟ୍ରିକ ପାସ୍ କଲେ ଲେଖିପାରୁନାହାନ୍ତି, ଦି ଧାଡ଼ି ଲେଖିପାରୁନାହାନ୍ତି, ଭଲ ଭାବେ ପାଠ ପଢ଼ି ପାରୁନାହାନ୍ତି। ଏଇ ଯେଉଁ ଅସୁବିଧା ହେଉଛି ତାର କାରଣ ହେଉଛି କ'ଣ, ଆମେ ଆମ ଲେଖିବାର ଯେଉଁ ପଦ୍ଧତି, ଆମ ଓଡ଼ିଶାର ଯେଉଁ ପଦ୍ଧତି, ଓଡ଼ିଶାର ଯେଉଁ ପାରମ୍ପରିକ ପଦ୍ଧତି, ଆମେ ଅରୁ ଆରମ୍ଭ କରୁ ହ ପର୍ଯ୍ୟନ୍ତ ଯାଉ। କିନ୍ତୁ ଏବେ ଏ ଯେଉଁ ହସଖେଳ ବହିରେ ଚରୁ ଆରମ୍ଭ କରି କ'ଣ କରାଯାଏ, 6 ଅଧ୍ୟାୟରେ ଯାଇକରି ଆ ଅ ଶିଖୁଛନ୍ତି ପିଲା। ତେଣୁ ପିଲା କେବେ ହେଲେ ଶିଖିପାରୁନାହାନ୍ତି। ବର୍ତ୍ତମାନ ଆସୁଛି ଆମର ନୂଆ ଶିକ୍ଷା ପଦ୍ଧତିରେ ପୁଣି ଶିକ୍ଷା ବ୍ୟବସ୍ଥାଟା ବଦଳି ଯାଉଛି। ବହୁତ ବଡ଼ କଥା ହେଉଛି ନୂଆ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆମେ ପଢ଼ୁଥିଲୁ ପ୍ରଥମରୁ ପଢ଼ିକି ଯାଇ ଚତୁର୍ଥ ଶ୍ରେଣୀରେ ଇଂଲିଶ ପଢ଼ୁଥିଲୁ। ପିଲାଙ୍କୁ ଯେଉଁ ପ୍ରଥମରୁ ଇଂଲିଶ ଶିଖେଇ ଦିଆଗଲା, ହିନ୍ଦୀ ଶିଖେ, ଯାହା ହେଲେ ମଧ୍ୟ ଗୋଟିଏ ପିଲା ନିଶ୍ଚୟ ତିନିଟା ଭାଷା ଶିଖିବା ଦରକାର ଏବଂ ତାହା ମଧ୍ୟ ସହଜ। ଆମ ପିଲା ଓଡ଼ିଆ ଶିଖିଲେ ମାତୃଭାଷା, ତା ସାଙ୍ଗରେ ଇଂରାଜୀ ଶିଖିବେ, ସଂସ୍କୃତ ଶିଖିବେ, ହିନ୍ଦୀ ମଧ୍ୟ ଶିଖିବେ। ଦେଖନ୍ତୁ, କିଛି ଲୋକ ଅଛନ୍ତି ପୁରା ବିରୋଧ କରୁଛନ୍ତି ଇଂଲିଶ ଶିଖିବା ପାଇଁ, କେତେକ ବିରୋଧ କରୁଛନ୍ତି ସଂସ୍କୃତ ଶିଖିବା ପାଇଁ, କେତେକ ବିରୋଧ କରୁଛନ୍ତି ହିନ୍ଦୀ ଶିଖିବା ପାଇଁ। ଯେତେବେଳେ ଇଂରାଜୀ ଶିଖିବେ, ସେମାନେ ଯେତେବେଳେ ଯଦି ବିଦେଶକୁ ଯିବେ ବା ବାହାରକୁ କୁଆଡ଼କୁ ଗଲେ ନିଜକୁ କେମିତି ପ୍ରକାଶ କରିବେ? ଓଡ଼ିଆ କହିଲେ କ'ଣ ସମସ୍ତେ ବୁଝିବେ କି? କେହି ବୁଝିବେନି। ହିନ୍ଦୀ ସେମିତି, ଆପଣ ଉତ୍ତର ଭାରତ ଯୁଆଡ଼େ ଯାଆନ୍ତୁ, ପ୍ରାୟ ଅଧିକାଂଶ ରାଜ୍ୟରେ ହିନ୍ଦୀରେ କୁହନ୍ତି। ତେଣୁ ଆପଣ ହିନ୍ଦୀ କହିବା ଦରକାର, ଶିଖିବା ଦରକାର। ଆଉ ସଂସ୍କୃତ ତ ସବୁ ଭାଷାର ମୂଳ, ତାକୁ ଶିଖିବା। ଯେଉଁ ପିଲାର ସଂସ୍କୃତ ଭଲ ହୁଏ ତାର ଓଡ଼ିଆ ନିଶ୍ଚିତ ଭାବେ ଭଲ ହେବ, କହିବାର କିଛି ନାହିଁ। ତେଣୁ ଏ ତିନିଟା ଭାଷା ଓଡ଼ିଆ ସହିତ ଶିଖିବା ଦରକାର। ଆମେ ଶିଖୁଥିଲୁ ଯେ, କିନ୍ତୁ ବର୍ତ୍ତମାନ କ'ଣ ଯେ ବେଶୀ ଯେଉଁ ଅତି ସର୍ବତ୍ର ଗର୍ହିତ ଆରମ୍ଭ କରିଦେଲେ, ଇଂରାଜୀ ଶିକ୍ଷା ମୂଳରୁ ଆରମ୍ଭ କରିଦେଲେ। ଏମିତିକି ଆମେ ଏତେ ଅନୁକରଣ ପ୍ରିୟ, ପରଘର ତିଅଣ ଆମ ପାଇଁ ଏତେ ସୁଆଦ ଯେ ଆମେ ପିଲାଙ୍କୁ ଖାଲି ଇଂରାଜୀ ଶିଖେଇଲୁ ଆଉ ଓଡ଼ିଆ ନାହିଁ। ପିଲା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ୁଛନ୍ତି, ମୋଟେ କରିପାରୁନାହାନ୍ତି, ବାପା ନାଁ ଲେଖିପାରୁନାହାନ୍ତି, ଗାଁ ନାଁ ଲେଖିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ତାର ଅର୍ଥ କ'ଣ ହେଉଛି? ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯେତେବେଳେ ଯାହା କରିବା ସେତେବେଳେ ପିଲାକୁ ଏ ଚାରିଟା ଭାଷା ତ ନିଶ୍ଚୟ ଶିକ୍ଷା ଦେବା, କିନ୍ତୁ ଅସଲ ହେଉଛି ପଦ୍ଧତି, ଅକ୍ଷର ଶିକ୍ଷାର ପଦ୍ଧତି। ଅକ୍ଷର ଶିକ୍ଷାର ପଦ୍ଧତି ହେଉଛି ଆମର ଯେଉଁ ସିନ୍ଥେଟିକ୍ ମେଥଡ଼ ବା ସଂଶ୍ଳେଷଣ ପଦ୍ଧତି। ସେଥିରେ ଆମ ଓଡ଼ିଆ ଭାଷାର ସେଟା ଓଡ଼ିଆ ଅକ୍ଷର ଶିକ୍ଷାର ସେଟା ହେଉଛି ପାରମ୍ପରିକ ପଦ୍ଧତି। ସେ ପଦ୍ଧତି ଆମର ବଦ୍ଧମୂଳ ହେଇଯାଇଛି, ଶହ ଶହ ବର୍ଷ ଧରି ଚଳି ଆସୁଛି। ତାକୁ ଯଦି ଆମେ ବଦଳାଇ ଦେବା କେବେ ହେଲେ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁ କରାଯାଉଛି ନୂଆ ଶିକ୍ଷାନୀତିରେ ଆସନ୍ତା 26-27 ଶିକ୍ଷାବର୍ଷରୁ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରାଯିବ, ଶିକ୍ଷା ପଦ୍ଧତିର ପରିବର୍ତ୍ତନ କରାଯିବ। ସେଥିରେ ଗୋଟେ ଯାଦୁ ପିଟାରା ମାନେ ଯାଦୁ ପେଟରା ପିଲାଙ୍କୁ ଶିଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ସବୁ କରାଯିବ, ଭଲ କଥା। କିନ୍ତୁ ଏବଂ ସେଥିରେ କୁଆଡ଼େ ଶିକ୍ଷକଙ୍କୁ ତାଲିମ ଦିଆଯିବ, ଶିକ୍ଷକଙ୍କର ବାପା ମାଆଙ୍କୁ ବି ତାଲିମ ଦିଆଯିବ। କେତେ ଦୂର ସଫଳ ହେବେ ବାପା ମାଆଙ୍କୁ ତାଲିମ ଦେଇ ମୁଁ କହିପାରୁନି, କାରଣ ଏବେ ସରକାର ବିଭିନ୍ନ ଡାଏଟ୍ ଖୋଲିଦେଲେ, ଡିଷ୍ଟ୍ରିକ୍ଟ ରିସୋର୍ସ ସେଣ୍ଟର ଖୋଲିଦେଲେ, ଭାବିଲେ ଯେ ଯେହେତୁ ସେଣ୍ଟର ଟ୍ରେନିଂ ସେଣ୍ଟର ଖୋଲି ଦିଆଗଲା, ଶିକ୍ଷକମାନଙ୍କୁ ଖାଲି ତାଲିମ ଦିଆଗଲା, ଶିକ୍ଷକ ପାଠ ପଢ଼ଉନାହାନ୍ତି, ଶିକ୍ଷକ ନାହାନ୍ତି। ଗୋଟାଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ କି ଦୁଇଟା ଶିକ୍ଷକ, 5ଟା ଶ୍ରେଣୀକୁ ଜଣେ ଶିକ୍ଷକ, 3ଟା ଶ୍ରେଣୀକୁ ଜଣେ ଶିକ୍ଷକ, ସିଏ ପୁଣି ଖାଲି ତାଲିମ ନେବାର ବ୍ୟସ୍ତ ରହିଲେ। ତାର ଅର୍ଥ କିଛି ନାହିଁ। ତାଲିମ ଦିଆଯାଉ। ଏ ଯେଉଁ ଯାଦୁ ପିଟାରେ ଆସୁଛି କ'ଣ ହେବ? କାରଣ ଆମେ ଯେହେତୁ ଉପରୁ ଆସୁଛି, ଆମେ ତାକୁ ଭାବୁଛୁ ଯେ ସେଟା ନିଶ୍ଚୟ ଭଲ ହେଇଥିବ, ତା ପର ଘର ତିଅଣ ସୁଆଦ। ତେଣୁ ସେଇଟା ଯେ କ'ଣ ସେ ଯାଦୁ ପେଟରା ଭିତରେ ଅଛି, ଶିଖିବେ କ'ଣ, କିନ୍ତୁ ସେ ସବୁ ଶିଖନ୍ତୁ। ତା ସହିତ ଅସଲ ହେଉଛି ଆମର ଅକ୍ଷର ଶିକ୍ଷା ପଦ୍ଧତିରେ ଆମର ଯେଉଁ ଅଛି ସଂଶ୍ଳେଷଣ ପଦ୍ଧତିରେ ଆଗରୁ ଯେଉଁ ଦିଆହେଉଥିଲା, ପିଲାକୁ ଆଗେ ଶିଖେଇ ଦିଆହେଉଥିଲା, ଗୀତ ଶିଖେଇ ଦିଆହେଉଥିଲା, ଚଉତିଶା ଶିଖେଇ ଦିଆହେଉଥିଲା, କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର ଧରି, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ ଯେଉଁ ପଢ଼ୁଥିଲେ, ବା କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଂଘାତ, ଖସି ପଡ଼ୁଛି କି ଆକାଶକୁ କିମ୍ବା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ପିଲାଟା ଯେଉଁ ଘୋଷି ଦେଲେ, ପିଲା ଗୀତ ଶିଖିବା ପାଇଁ ଭଲ ପାଏ। ପିଲା ଯେତେବେଳେ ଗୀତ ଶିଖିଦେଲା, ତାପରେ ଅକ୍ଷର କ୍ରମରେ ଆପେ ସେ ଯେତେବେଳେ କମଳ ଲୋଚନ ଶ୍ରୀହରି କ, ପିଲାଟା କ ଶିଖୁଥିଲା ଏବଂ ସେଥିରେ ଅକ୍ଷର କ୍ରମିକତା ରହୁଥିଲା। ପିଲା ଯେଉଁମାନେ ପଢ଼ିଛନ୍ତି ସେମାନେ ବର୍ତ୍ତମାନ ଓଡ଼ିଆ ଯେଉଁ ଡିକ୍ସନାରୀ ଦେଖିଦେଇପାରିବେ, ଅଭିଧାନ ଦେଖିଦେଇପାରିବେ। କିନ୍ତୁ ଏଇ ବର୍ତ୍ତମାନ ଯେଉଁମାନେ ହସ ଖେଳ ପଢ଼ୁଛନ୍ତି ସେ ଅଭିଧାନ ଦେଖିପାରି ଖେଳେଇ ପାରୁନାହାନ୍ତି, ସେ ତ ଜାଣିନାହାନ୍ତି ଅକ୍ଷର କ୍ରମିକତା କ'ଣ। ତେଣୁ ଆମର ଯେଉଁ ପାରମ୍ପରିକ ପଦ୍ଧତିରେ ପିଲାକୁ ଅକ୍ଷର ଶିକ୍ଷା ଦିଆଯାଉ, ଆଉ ଯାହା କରୁଛନ୍ତି କରନ୍ତୁ ନୂଆ ଶିକ୍ଷାନୀତିରେ ସେୟା କରନ୍ତୁ। କିନ୍ତୁ NCERT କହିଛି ମାନେ ସାହୁ କହିଛି ନା ପାକଲା ଧାନରେ ମହି ଦେଇଛି। DP ସାହେବ କହିଥିଲେ ଆନାଲିଟିକ୍ ମେଥଡ଼ରେ ଶିଖାଅ, ବର୍ତ୍ତମାନ ଆମେ ଆନାଲିଟିକ୍ ମେଥଡ଼ରେ ଶିଖାଉଛୁ। ସେ ହେଇପାରିବନି ଆଜ୍ଞା, ନଷ୍ଟ ହେଇଗଲା, 25 ବର୍ଷ ନଷ୍ଟ ହେଇଗଲା। ଏତିକି 25ଟା ବ୍ୟାଚ୍ ପିଲା ସେ ଶିଖିପାରିଲେନି ଓଡ଼ିଆ ଭାଷା, ଓଡ଼ିଆ ଅକ୍ଷର ଶିଖିପାରିଲେନି, ଲେଖିପାରୁନାହାନ୍ତି। ଏଇ ଯେଉଁ 1832 ଫେବୃଆରୀ 2 ତାରିଖରେ ମାକଲେ ସାହେବ କହିଥିଲେ ଯେ ତାଙ୍କ ସଂସ୍କୃତିକି ଭାଙ୍ଗିଦିଅ, ତାଙ୍କ ସଂସ୍କୃତିକି ଭାଙ୍ଗିଦେଲେ ସେମାନେ ଆପେ ପରାଧୀନ ହୋଇ ରହିଯିବେ। ମାକଲେ ସାହେବ ମରିକିରି କୁଆଡ଼େ ଗଲେଣି, ଇଂରେଜ ସରକାର କେବେ ଛାଡ଼ିକିରି ଗଲେଣି, କିନ୍ତୁ ଆମେ ସଂସ୍କୃତିକି ଭାଙ୍ଗି ଦେଇକିରି ବସିଲୁ। ଆମ ଶିକ୍ଷା ପଦ୍ଧତିଟା ସେଇଆ, ଓଡ଼ିଆ ଶିକ୍ଷା ପଦ୍ଧତି ହେଉଛି ସଂଶ୍ଳେଷଣ ପଦ୍ଧତି। ସେଇ ପଦ୍ଧତିରେ ପିଲାଙ୍କୁ ଶିକ୍ଷା ଦିଆଯାଉ, ସେଇ ପଦ୍ଧତିରେ ତାଲିମ ଦିଆଯାଉ। ତାପରେ ଯାଦୁ ପିଟରା ଯାହା କରୁଛନ୍ତି, ଓଉଥରେ ଯାହା କରୁଛନ୍ତି, NCERT ଯାହା କରୁଛି ସବୁଥିରେ ମାତନ୍ତୁ ପଛେ, କିନ୍ତୁ ଓଡ଼ିଆ ଶିକ୍ଷା ପଦ୍ଧତି, ସଂଶ୍ଳେଷଣ ପଦ୍ଧତି, ସେଇଥିରେ ପିଲାକୁ ଶିକ୍ଷା ଦିଆଯାଉ। ନହେଲେ କେହି ଅକ୍ଷର ଶିଖିପାରିବେନି ଆଜ୍ଞା, ଶିଖିଲେ ବି ସେ ଭୁଲିଯିବେ। ଯେତେ ଆମ ପାଖରେ ତ ଅଛି, ଆମେ ଅନ୍ୟ ଆଡ଼ୁ ଘେନି ଆସିବୁ କାହିଁକି? ଆମ ପଦ୍ଧତି ପ୍ରତିଷ୍ଠିତ ପଦ୍ଧତି, ପରୀକ୍ଷିତ ପଦ୍ଧତି।
ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ପିଲା ଶିଖି ଆସିଛନ୍ତି ଏବଂ ସହଜରେ। ମୁଁ ତ କହୁଛି, ଆସନ୍ତୁ କିଏ ଯଦି ଶିଖିବା ପାଇଁ, ମୁଁ 7 ଦିନ ଭିତରେ ଜଣେ ବୟସ୍କ ଲୋକକୁ ଓଡ଼ିଆ ଅକ୍ଷର ଶିଖେଇଦେବି, ପୁରା ନିରକ୍ଷର ଯିଏ ଥିବେ। ମୁଁ ବିଭିନ୍ନ ରାଜ୍ୟ ବୁଲିଛି, ଶିଖେଇ ଦେଇଛି, ଅଣ ଓଡ଼ିଆ ଲୋକଙ୍କୁ ଶିଖେଇ ଦେଇଛି। ଥରେ ରାଜ୍ୟପାଳ ବିଶ୍ୱମ୍ବରନାଥ ପାଣ୍ଡେଙ୍କୁ 7 ଦିନ କ'ଣ, 3 ଦିନ ଭିତରେ ସେ ଓଡ଼ିଆ ଅକ୍ଷର ଶିଖିଗଲେ। ତେଣୁ ଆମ ଓଡ଼ିଆ ଅକ୍ଷର ହେଉଛି ଗୋଲ ଗୋଲ, ଶିଖିବା ଅତି ସହଜ। ତେଣୁ ଦୟାକରି ଯାହା କରାଯାଉଛି ପଛେ, ଆମେ ଏଇ ଯେଉଁ ପର ଘର ତିଅଣ ସୁଆଦ ଆଉ ପର ଗାଁ କନିଆଁ ଲସି ନାକି, ଏଗୁଡ଼ାକ ବିଚାର ନକରି ଆମ ପଦ୍ଧତିକି ଅନୁସରଣ କରାଯାଉ, ପ୍ରୟୋଗ କରାଯାଉ। ଧନ୍ୟବାଦ।